କ୍ଷିପ୍ର ଭାବରେ ଆମେ ନେଇଯିବା ଭଲ। ଆଜ୍ଞା, ବାଦି ପାଲା ହେଇଥିଲେ ଆମେ ତାକୁ ଟିକେ ଠିକ ଭାବରେ ମଜେଇ ମଜେଇ ନବାକୁ ପଡନ୍ତା। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ସେଦିନ କଂସ କଣ କଲା ନା, ଭାଇ ବସୁଦେବଙ୍କର କଥାରେ ନିଜର ଭଉଣୀ ଦେବକୀକି କ୍ଷମା ଦେଲା। ଆପଣ ମାନଙ୍କୁ ନେଇଯାଉଛି ପୁରାଣ ପୃଷ୍ଠାକୁ ଆଜ୍ଞା, ନନ୍ଦକିଶୋର କଣ ଲେଖିଛନ୍ତି ଆଜ୍ଞା, ଲେଖିଲେ କ୍ଷମା ଦେଲେ ଝିଅ, ଇଏ କ୍ଷମା ତ।